ରାଉରକେଲା ବାଣବଜାରରେ ଭୟାବହ ଅଗ୍ନିକାଣ୍ଡ। ପାୱାର ହାଉସ୍ ରୋଡରେ କୋଟିଏରୁ ଅଧିକ ଟଙ୍କାର ବାଣ ପୋଡ଼ି ପାଉଁଶ। ଜଣେ ମୃତ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ପୋଲିସର ତଦନ୍ତ ଆରମ୍ଭ। ଦିଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ଦରମା। ଅଙ୍ଗନବାଡି କର୍ମୀ ପାଇବେ 6000, ମିନି ଅଙ୍ଗନବାଡିଙ୍କୁ 4125 ଓ ସହାୟିକାଙ୍କୁ 3000। ବିଏମ୍ଏସ୍ କହିଲା ଜାରି ରହିବ ଆନ୍ଦୋଳନ। ଝାଡ଼ଖଣ୍ଡରେ ଭୋକ ନେଲା ଜୀବନ, ଖାଇବାକୁ ନ ପାଇ ନାବାଳିକାଙ୍କ ଗଲା ପ୍ରାଣ। ରାସନ କାର୍ଡ କଟିବା ପରେ ମିଳିନଥିଲା ସାମଗ୍ରୀ, ଆଧାର ଲିଙ୍କକୁ ଦାୟୀ କଲେ ପରିବାର। 24 ଘଣ୍ଟାରେ ଡିପ୍ରେସନର ରୂପ ନେବ ଲଘୁଚାପ। 18 ଏବଂ 19ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ସୂଚନା, ଲଘୁଚାପ ବର୍ଷା ସହ ବିଦାୟ ନେବ ମୌସୁମୀ। ଏବଂ ଆସନ୍ତାକାଲି କାଳୀପୂଜା, ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ଭଦ୍ରକ ଓ ଯାଜପୁର। ପୀଠରେ ଜୋରଦାର ପ୍ରସ୍ତୁତି, ପେଣ୍ଡାଲରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ପାୱାର ହାଉସ୍ ରୋଡରେ ଥିବା ବାଣବଜାରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏଯାଏ ସ୍ପଷ୍ଟ ହୋଇପାରିନି। ଗତକାଲି ବିଳମ୍ବିତ ରାତିରେ ବାଣବଜାରରେ ଅଗ୍ନିକାଣ୍ଡ ହୋଇଥିଲା। ବଜାରରେ ଥିବା 46ଟି ଯାକ ଦୋକାନ ଭସ୍ମୀଭୂତ ହୋଇଯାଇଛି। ସେପରି ବାଣ ବ୍ୟବସାୟୀଙ୍କ 18ଟି ମୋଟରସାଇକେଲ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା, ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଣ ବ୍ୟବସାୟୀ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯିବା ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ନିଆଁ ଲାଗିଲା ତାର ତଦନ୍ତ କରୁଛି ପୋଲିସ।
ଆମର ଗତକାଲି ରାତି ପ୍ରାୟ 2:35-40 ଭିତରେ ହେବ, ଆମର ଏଇଠି ପାୱାର ହାଉସ୍ ରୋଡ଼ ପାଖରେ ଯେଉଁଟା ଆମର ସେ ବାଣ ଦୋକାନ ସବୁ ସେମାନେ ସବୁ କରିଥିଲେ, ସେଠି ଆକ୍ସିଡେଣ୍ଟାଲ ଫାୟାର ଲାଗିଥିଲା। ତାପରେ ସେଇଟା ଏତେ ସଡ଼ନ୍ ହେଇଥିଲା, ଲୋକମାନେ ସବୁ ଯଦିଓ ବାହାରିକି ସବୁ ପଳେଇଥିଲେ। ତାପରେ ଆମର ଇମିଡ଼ିଏଟଲି ଖବର ପାଇଲା ପରେ, ଆମର ପେଟ୍ରୋଲିଂ ଗାଡ଼ି ଆମକୁ ଖବର ଦେଲା ପରେ ଆମେ ଯେତେ ସବୁ ଆମର ଫାୟାର ୟୁନିଟ୍ ଅଛି, ଆର୍ଏସ୍ପିର 3ଟା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 6ଟା ୟୁନିଟ୍, ତା ସହିତ 2ଟା ପମ୍ପ, ସମସ୍ତେ ଆସିକି ଏକା ସାଙ୍ଗେ ଲାଗିଥିଲୁ। ବହୁତ ଗୋଟେ ଟ୍ରକ୍ ଫ୍ରକ୍ ଗାଡ଼ି ଫାଡ଼ି ସବୁ ଥିଲା, ତାକୁ ଆମେ ତାକୁ ସାଇଡ଼୍ କରିଥିଲୁ, ଲୋକମାନେ କରିଥିଲୁ। କାଜୁଆଲିଟି ଆମେ ବହୁତ ଆଉ ଯେମିତି ସ୍ପ୍ରେଡ଼୍ କରିବାକୁ ଦିଆହେଇନଥିଲା।
ଦୋକାନ ଆମର 15 ନମ୍ବର କାଉଣ୍ଟର ଥିଲା। 15 ନମ୍ବର କାଉଣ୍ଟରରେ 3 ଜଣ ଶୋଇଥିଲେ। 3 ଜଣରୁ 2 ଜଣଙ୍କୁ ପାଇଛୁ, ଏପର୍ଯ୍ୟନ୍ତ ଆଉ ଜଣଙ୍କୁ ପାଇନୁ। ନ ପାଇବା ଦ୍ୱାରା ଆମେ ଖୋଜାଖୋଜି କରିବାରୁ ବର୍ତ୍ତମାନ ତାର କପଡ଼ାଟା ଆମେ ଦେଖିକି ଚିହ୍ନୁଛୁ ଯେ ସେ ଆମରି ପୁତୁରା ହେଇଥିବ।
କ'ଣ ତା ନାଁ?
ତା ନାଁ ବିଶ୍ୱଜିତ ଜେନା।
ସେ ଏବେ କୋଉଠି ଅଛି?
ବର୍ତ୍ତମାନ ପାଉନୁ ତାକୁ।
ନାଇଁ, ଡେଡ୍ ବଡି ଗୋଟେ ଅଛି ଆରଜିଏଚରେ।
ଡେଡ୍ ବଡ଼ି ଆରଜିଏଚ୍ରେ ଅଛି, ଆମେ ଯାଇନୁ ଦେଖିବାକୁ, ଯିବୁ।
ଆକ୍ଚୁଆଲି ମୁଁ ସକାଳେ ହିଁ ଖବର ପାଇଲି ସବ୍ କଲେକ୍ଟରଙ୍କ ପାଖରୁ ଯେ ଏ ଜାଗାରେ ଯେତିକି ବାଣ ଦୋକାନ ଥିଲା ତା ଦେହରେ ନିଆଁ ଲାଗିକିରି କାଜୁଆଲିଟି ହେଇଛି। ତ ମୋ ଖବର ଅନୁସାରେ ଜଣେ ହିଁ ଏକ୍ସପାୟାର୍ଡ଼ କରିଛନ୍ତି। ପ୍ରାୟ ରାତି 2:30 ବେଳର ଟାଇମ୍। ତେଣୁ କ'ଣ exactly cause of origin of fire ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା, ସେଟା ତଦନ୍ତ ପରେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅବନୀ, ପ୍ରଥମତଃ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ନେଇ କିଛି ସ୍ପଷ୍ଟ ହେଲାଣି କି?
ହଁ ବନ୍ଦିତା, ରାଉରକେଲା ସହରର ପାୱାର ହାଉସ ରୋଡ ଯୋଉ ବାଣ ବଜାରରେ ଭୟାନକ ଅଗ୍ନିକାଣ୍ଡ ହେଇଥିଲା, ଏ ଅଗ୍ନିକାଣ୍ଡରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ସାମାନ୍ୟ ଆହତ ହେଇଥିବା ସୂଚନା ମିଳିଛି। ଜଣେ ମୃତକ ଯିଏ ଅଛନ୍ତି ସେ ଟ୍ରାଫିକ ଗେଟ୍ର ବିଶ୍ୱଜିତ ଜେନା ବୋଲିକି ସୂଚନା ମିଳିଛି। ତାଙ୍କ ପରିବାର ଲୋକ ଯାଇଛନ୍ତି ଯେହେତୁ ଚିହ୍ନଟ କରିବା ପାଇଁ, ଯେହେତୁ ସେ ତାଙ୍କ ଦେହ ନିଆଁରେ ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି, ତେଣୁ ତାଙ୍କୁ ଚିହ୍ନଟ କରିବା ଟିକେ କଷ୍ଟ ହଉଛି। ତେଣୁ ପରିବାର ଲୋକ ସ୍ପଷ୍ଟ କଲା ପରେ ଜଣାପଡିବ। କିନ୍ତୁ ଯାହା ସନ୍ଦେହ କରାଯାଉଛି ସେ ଟ୍ରାଫିକ ଗେଟ୍ର ବିଶ୍ୱଜିତ ଜେନା ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ବର୍ତ୍ତମାନ ଯାହା ଜଣାପଡିଛି, ଯୋଉ ବାଣ ବଜାର ଏଠି ଖୋଲିଥିଲା ପାୱାର ହାଉସ ରୋଡରେ, ଅଗ୍ନିଶମ ବିଭାଗ ଅଧିକାରୀ ଯିଏ ରାଉରକେଲାର ଅଛନ୍ତି ସରୋଜ କୁମାର ବେହେରା, ସିଏ ଏବେ ସୂଚନା ଦେଇଛନ୍ତି ଯେ ଯୋଉ ବାଣ ବଜାର ଚାଲିଥିଲା, ଯୋଉ ବ୍ୟବସାୟୀ ମାନେ ଚାଲିଥିଲେ, ସେଠି ଅଗ୍ନିଶମ ବିଭାଗ ପାଖରୁ ଏନଓସି ସେମାନେ ପାଇନଥିଲେ। ବିନା ଏନଓସିରେ ଏଇ ବଜାର ଚାଲିଥିଲା, ଏ ବ୍ୟବସାୟୀ କରୁଥିଲେ। ତେଣୁ ଅଗ୍ନିଶମ ବିଭାଗ ପାଖରୁ ଏନଓସି ନ ପାଇକି କିପରି ବ୍ୟବସାୟୀ ଚାଲିଥିଲା ଏବଂ ପ୍ରଶାସନ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଖାଲି ଏଇ ପାୱାର ହାଉସ ରୋଡ ନୁହେଁ, ରାଉରକେଲା ସହରର ମୋଟ 12ଟି ସ୍ଥାନରେ ବାଣ ବଜାର ଚାଲିଥିଲା ଏବଂ 250 ଜଣ ବ୍ୟବସାୟୀ ପ୍ରଶାସନ ନିକଟରୁ ଅନୁମତି ପାଇଥିଲେ, ଲାଇସେନ୍ସ ପାଇଥିଲେ ବ୍ୟବସାୟ କରିବା ପାଇଁ। ତେଣୁ ଗୋଟିଏ ବାଣ ବଜାର ଗତ ରାତି ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଛି। ଆଉ ରହିଲା 11ଟି ବାଣ ବଜାର, ସେ ବାଣ ବଜାର ମଧ୍ୟ ଏନ୍ଓସି ପାଇନଥିବା ରାଉରକେଲା ଅଗ୍ନିଶମ ଅଧିକାରୀ ସରୋଜ କୁମାର ବେହେରା ସୂଚନା ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି, ଯେହେତୁ ଅଗ୍ନିଶମ ବିଭାଗ ପକ୍ଷରୁ ଏନ୍ଓସି କେହି ପାଇନାହାନ୍ତି। ତେଣୁ ପ୍ରଶାସନ ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଆମେ ଯାଞ୍ଚ କରିବୁ, ପୋଲିସ ଫୋର୍ସକୁ ନେଇକି ସମସ୍ତ ବାଣ ଯୋଉଠି ବ୍ୟବସାୟୀ ହଉଛି ସେମାନଙ୍କର କଣ ବ୍ୟବସ୍ଥା ରହିଛି, ତେଣୁ ସେମାନେ ଯାଞ୍ଚ କରିବେ।
ତେବେ ଅବନୀ, ଯେଉଁ ବର୍ତ୍ତମାନ 46ଟି ଯାକ ଦୋକାନ ଭସ୍ମୀଭୂତ ହୋଇଯାଇଛି ଏହି ବାଣ ବଜାରରେ, ଏନ୍ଓସି ପାଇନାହାନ୍ତି ନିଶ୍ଚିତ ଭାବରେ କୁହାଯାଉଛି, କିନ୍ତୁ ଏ କ୍ଷୟକ୍ଷତି ନେଇ କିଛି ଆକଳନ କରାଗଲାଣି କି ପ୍ରଶାସନ ତରଫରୁ?
ବନ୍ଦିତା, ନିଶ୍ଚିତ ଭାବରେ ଯେହେତୁ 46 ଦୋକାନରେ ଥିବା ସମସ୍ତ ବାଣ ନଷ୍ଟ ହେଇଛି, ତେଣୁ ଯାହା ପ୍ରାଥମିକ ଆକଳନ ଜଣାପଡୁଛି 1 କୋଟିରୁ 1.5 କୋଟି ଟଙ୍କାର ମୂଲ୍ୟ ହେଇପାରେ ଏ ବାଣ ଏବଂ ଏଥିରେ 20ଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ରାଉରକେଲା ତହସିଲଦାର ବିଶ୍ୱରଞ୍ଜନ ରଥ ସୂଚନା ଦେଇଛନ୍ତି, ଟୋଟାଲ 20ଟି ବାଇକ୍ ଜଳି ନଷ୍ଟ ହେଇଛି ଏବଂ ଆକଳନ ଚାଲିଛି କେତେ କ୍ଷୟକ୍ଷତି ହେଇଛି। ତେଣୁ କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇଛି, ବ୍ୟବସାୟୀ ମାନଙ୍କର ବହୁତ ଗୁଡେ କ୍ଷତି ହେଲା। କେବଳ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଆହତ ହେଇଛନ୍ତି, କିନ୍ତୁ ବାଣ ଯାହା ବି ହେଇଛି 1 କୋଟିରୁ 1.5 କୋଟି ଟଙ୍କାର ବାଣ ନଷ୍ଟ ହେଇଥିବା ସୂଚନା ମିଳୁଛି। ବନ୍ଦିତା,
ଅବନୀ, ସେ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଥା କୁହାଯାଉଛି, ଯାହାକି ଏଇ ବାଣ ବଜାରରେ ସେମିତି କିଛି ବି ନଥିଲା, ବ୍ୟବସ୍ଥା କରାଯାଇ ନଥିଲା କିମ୍ବା ସେମାନେ ଏନ୍ଓସି ମଧ୍ୟ ପାଇନଥିଲେ ବୋଲି କୁହାଯାଉଛି, ବାକି ଯେଉଁ 11ଟି ବଜାର ରହିଲା ତା ଉପରେ ସେମିତି କିଛି ଚଢ଼ାଉ କରାଯିବ କିମ୍ବା ସେସବୁର ଯାଞ୍ଚ କରାଯିବ ବୋଲି ସେମିତି କିଛି ସୂଚନା ମିଳିଛି କି ଅଗ୍ନିଶମ ବିଭାଗ ତରଫରୁ?
ହଁ, ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଏ ବଜାର ତ ଏନ୍ଓସି ନଥିଲା, ତେଣୁ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ଏ ତ ଘଟଣା ଘଟି ସାରିଛି, ଅଗ୍ନିକାଣ୍ଡ ହେଇସାରିଛି, ଯାହା କ୍ଷୟକ୍ଷତି ହେଇଯାଇଛି। ବର୍ତ୍ତମାନ ରହିଲା ରାଉରକେଲାର ଅନ୍ୟ 11ଟି ସ୍ଥାନ। ଏ 11ଟି ସ୍ଥାନରେ ବର୍ତ୍ତମାନ କିପରି ରହିଛି, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା କଣ ରହିଛି, ସେଠାରେ ମଧ୍ୟ ଯେହେତୁ ଏନ୍ଓସି ପାଇନାହାନ୍ତି, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେଠି ଚଢଉ ଆରମ୍ଭ କରାଯିବ, ପୋଲିସ ଫୋର୍ସ ନେଇକି ଚଢଉ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସେପଟେ ଚଢଉ ହେବ ଏବଂ ଯାଞ୍ଚ କରାଯିବ। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ରାଉରକେଲା ପାୱାର ହାଉସ୍ ରୋଡରେ ଥିବା ବାଣ ବଜାରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ସଠିକ୍ ଭାବେ ନ ମିଳିଥିଲେ ମଧ୍ୟ ଅନୁମାନ କରାଯାଉଛି ହୁଏତ ସେ ବିଶ୍ୱଜିତ ଜେନା ହୋଇଥାଇପାରନ୍ତି। ଅନ୍ୟପଟରେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ତରଫରୁ ଯାହା କୁହାଯାଇଛି, ଏହି ବାଣ ବଜାର ଏନ୍ଓସି ପ୍ରାପ୍ତ ନଥିଲା। ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ ଅଧିକାରୀଙ୍କ ଠାରୁ କୌଣସି ବି ଏନ୍ଓସି ମିଳିନଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁ ରହିବା କଥା ବାଣ ବଜାରରେ ସେମିତି କିଛି ମଧ୍ୟ ବ୍ୟବସ୍ଥା ନଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଅନ୍ୟପଟରେ ବାକି ଯେଉଁ 11ଟି ବାଣ ବଜାର ରହିଛି ରାଉରକେଲାରେ, ତା ଉପରେ ମଧ୍ୟ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରେ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ମାଓବାଦୀ। ନରସିଂହପୁର ଅଞ୍ଚଳରେ ଶତାଧିକ ମାଓବାଦୀ ଥିବା ଜଣାପଡ଼ିଛି। 5 ଦିନ ଧରି ନରସିଂହପୁର ଏବଂ ଅନୁଗୁଳ ସୀମାରେ ଠୁଳ ହୋଇଛନ୍ତି ମାଓବାଦୀ। ମାଓବାଦୀଙ୍କ ମେଳି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ମାଓବାଦୀଙ୍କ ଉପସ୍ଥିତି ନେଇ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏଠାରେ ଏତେ ସଂଖ୍ୟାରେ ମାଓବାଦୀଙ୍କ ମେଳି ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଯାହା ପୂର୍ବରୁ କୁହାଯାଉଥିଲା କଳାହାଣ୍ଡି କିମ୍ବା କୋରାପୁଟରେ ମାଓବାଦୀଙ୍କର ଯେତିକି ଆକ୍ରମଣର ଆଶଙ୍କା ଥାଏ, ବର୍ତ୍ତମାନ ଯଦି କଟକ ପାଖାପାଖି ଅଞ୍ଚଳ କଥା କହିବା, ମାଓବାଦୀଙ୍କର ଏ ମେଳି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଚ୍ୟାଲେଞ୍ଜ କଥା ଆମେ ନିଶ୍ଚିତ ଭାବରେ କହିବା, କିନ୍ତୁ ଆମେ କହିପାରିବା ବନ୍ଦିତା, ପୋଲିସର ନିଦ ହଜାଇ ଦେଇଛି। କାରଣ ବର୍ତ୍ତମାନ ଯେଉଁ ଅଧିକାରୀମାନେ କୋମ୍ବିଂରେ ସାମିଲ ହେଇଛନ୍ତି ସେମାନଙ୍କ ସହିତ ଆମେ କଥା ହଉଥିଲୁ। ଏବେ ବି ନରସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କୋମ୍ବିଂ କରାଯାଉଛି। ଏବେ ବି ଟିମ୍ ଏଇ ସକାଳ 8:30 8ଟା ସମୟରେ ମଧ୍ୟ ଟିମ୍ କୋମ୍ବିଂ କରୁଛି ଏବଂ ଯୋଉ ଅଧିକାରୀମାନେ କୋମ୍ବିଂ କରୁଛନ୍ତି ତାଙ୍କ ସହିତ ଯାହା କଥା ହଉଥିଲୁ, 5 ଦିନ ହେଲା ସେମାନେ ରାତିରେ ଶୋଇ ନଥିବା କହିଛନ୍ତି। ଏଥିରୁ ଆପଣ ଚିନ୍ତା କରିପାରୁଥିବେ ପୋଲିସର ନିଦ ଯେ କେତେ ମାତ୍ରାରେ ହଜିଛି। କାରଣ ପୂର୍ବରୁ ଯାହା ଦେଖିଥିଲୁ ଅନୁଗୁଳ ଅଞ୍ଚଳରେ କାଁ ଭାଁ କୋଉଠି ମାଓବାଦୀଙ୍କର ହାତଚାପ ହେଉଥିଲା ଏବଂ ଏ ସମ୍ପର୍କରେ ପୋଲିସ ମଧ୍ୟ ପୂର୍ବରୁ ସୂଚନା ପାଇଥିଲା। ପଡୋଶୀ ଯାଜପୁର କଳିଙ୍ଗନଗରରେ ମଧ୍ୟ ମାଓବାଦୀଙ୍କ କାର୍ଯ୍ୟକଳାପ ଥିଲା, କିନ୍ତୁ ତାହା ଧୀରେ ଧୀରେ କମି ଆସିଥିଲା। କିନ୍ତୁ ଏବେ ଯାହା ଜଣାପଡିଛି ପୋଲିସ ପକ୍ଷରୁ ଯେ ନରସିଂହପୁର ଏବଂ ଅନୁଗୁଳ ସୀମାନ୍ତରେ ଶତାଧିକ ମାଓବାଦୀ ଏକାଠି ହୋଇଛନ୍ତି ଏବଂ ମେଳି କରୁଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ସେମାନେ କାଳେ ପ୍ରଜା ମେଳି ମଧ୍ୟ କରିପାରନ୍ତି। ଏବେ ପୋଲିସ ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ। ତେବେ ଏ ସମ୍ପର୍କରେ ଯାହା ଆମେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହ କଥା ହଉଥିଲୁ, ସେମାନେ ଶତାଧିକ ମାଓବାଦୀଙ୍କର ସଂଖ୍ୟାକୁ ନେଇକି ସନ୍ଦେହ ପ୍ରକଟ କରିଛନ୍ତି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ମାଓବାଦୀଙ୍କର ଉପସ୍ଥିତି ନରସିଂହପୁର ଅଞ୍ଚଳରେ ଏବେ ଦେଖାଦେଇଛି, ଯୋଉଥିପାଇଁ 5 ଦିନ ହେଲା କମ୍ବିଂ ଅପରେସନ କରାଯାଇଛି। ଯଦି ଆମେ ସ୍ଥାନ ଗୁଡ଼ିକ କଥା କହିବା, ତେବେ ନରସିଂହପୁର ଅଞ୍ଚଳର କରଜଙ୍ଗ, କଇତିରା ଏବଂ ସର୍ବୋଦୟପୁର ଏଇ ତିନୋଟି ଅଞ୍ଚଳରେ ହିଁ ମାଓବାଦୀମାନଙ୍କର ମେଳି ହେଉଛି ଏବଂ ଯାହା କମିଂରେ ସାମିଲ ହୋଇଥିବା ଜଣେ ଅଧିକାରୀ ସୂଚନା ଦଉଥିଲେ, ଯେତେବେଳେ ବି କମିଂ ଅପରେସନ ବନ୍ଦିତା ସେମାନେ ଷ୍ଟାର୍ଟ କରୁଛନ୍ତି, ମାଓବାଦୀ ମାନେ ବୋଧହୁଏ ଖବର ପାଉଛନ୍ତି ଏବଂ ସେ ସ୍ଥାନ ଛାଡି ଚାଲି ଯାଉଛନ୍ତି। ଏଇଟା ହିଁ ନିଶ୍ଚିତ ଭାବରେ ପୋଲିସ ପାଇଁ ଆଉ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ଯେ ପୋଲିସର କମ୍ବିଂ ଅପରେସନ ସମ୍ପର୍କରେ ମାଓବାଦୀ ମାନେ ପୂର୍ବରୁ କେମିତି ଜାଣିପାରୁଛନ୍ତି। ନିହାତି ଭାବେ ବର୍ତ୍ତମାନ ପୋଲିସ ମୁଖ୍ୟାଳୟ କଟକ ଜିଲ୍ଲାରେ ରହିଛି ଏବଂ କଟକ ଜିଲ୍ଲାରେ ହିଁ ମାଓବାଦୀ ମାନଙ୍କର ଏଇ ଶତାଧିକ ମେଳି ପୋଲିସ ପାଇଁ ଗୋଟେ ବହୁତ ବଡ ଅଡୁଆ ସୃଷ୍ଟି କରିବାକୁ ଯାଉଛି ଏବଂ ପୋଲିସର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି।
ହଁ, ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ରହୁଛି, ପୋଲିସ ଯଦି କମ୍ବିଂ ଅପରେସନ ବର୍ତ୍ତମାନ କରୁଛି ଏବଂ ସେତିକି ମାତ୍ରାରେ ମାଓବାଦୀ ମଧ୍ୟ ସତର୍କ ହେଇଯାଉଛନ୍ତି, ଠିକ୍ ସମୟରେ ସେ ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ କିଛି ହେଲ୍ପ ନେଇପାରେ କି?
ବନ୍ଦିତା,
ଡିଭିଏଫ୍ ହେଉ କିମ୍ବା ସିଆରପିଏଫ୍ ହେଉ କିମ୍ବା ଅନ୍ୟ କେଉଁ ଯବାନମାନଙ୍କର ସେମିତି କିଛି ହେଲ୍ପ ନେବା ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ବି ଯାହା ଶୁଣିବାକୁ ମିଳୁଛି, ସିଆରପିଏଫ ହିଁ ସେଠି କମ୍ବିଂ ଅପରେସନ କରୁଛି ଏବଂ ଏସଓଜି କୁ ମଧ୍ୟ ମୁତୟନ କରାଯାଇଛି। ବିଏସଏଫ କୁ ଡକାଯାଇ ନାହିଁ। ଅନୁମାନ କରାଯାଉଛି 5 ଦିନ ହେଲା ବର୍ତ୍ତମାନ ସେମାନଙ୍କର ଆକ୍ଟିଭିଟିଜ ଦେଖିବାକୁ ମିଳିଲାଣି। ତେଣୁ ଅନୁମାନ କରାଯାଉଛି ଏବେ ବିଏସଏଫ ର ମଧ୍ୟ ସହାୟତା ନିଆଯାଇପାରେ। ତେବେ ପୋଲିସ ବହୁତ ସିକ୍ରେଟଲି ପୁରା ଘଟଣାକୁ ରଖୁଛି। ଏ କଥା ପୋଲିସ ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ମଧ୍ୟ ଚାହୁଁନାହିଁ, କାଳେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଦେଖାଯିବ। କିନ୍ତୁ ନିଶ୍ଚିତ ଭାବେ ପୋଲିସର ପାରିବା ପଣିଆ ଉପରେ, ପୋଲିସର ଇଣ୍ଟେଲିଜେନ୍ସ ଉପରେ, ପୋଲିସର ଗୁଇନ୍ଦା ବିଭାଗ ଉପରେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି କରିଛି। ଜଣେ କି ଦୁଇ ଜଣ ନୁହନ୍ତି, 10 କି 15 ଜଣ ନୁହନ୍ତି, ଶତାଧିକ ମାଓବାଦୀ ନରସିଂହପୁର ଅଞ୍ଚଳରେ ପୁଣି ଏକାଠି ହୋଇଛନ୍ତି ଏବଂ ନରସିଂହପୁର ଅଞ୍ଚଳର ଜଙ୍ଗଲରେ ସେମାନେ ବିକ୍ଷିପ୍ତ ଭାବେ ରହୁଛନ୍ତି। ବୈଠକ ମଧ୍ୟ ଏକାଧିକ ଥର କରିସାରିଲେଣି, ପ୍ରଜା ମେଳି କରିବା କଥା ମଧ୍ୟ ଶୁଣାଯାଉଛି। ନିହାତି ଭାବେ ପୋଲିସ ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ। ଏବଂ ଯଦି
ତେବେ ନଭେଶ, ଏଇ ଯୋଉ ପ୍ରଜାମଳି କରାଯାଉଛି କିମ୍ବା ଏକାଠି ହେଉଛନ୍ତି ଏତେ ସଂଖ୍ୟାରେ ମାଓବାଦୀ, ସେ ସ୍ଥାନୀୟ ଅଞ୍ଚଳରେ କିଛି ପୋଷ୍ଟର କିମ୍ବା କିଛି ବ୍ୟାନର ସେମିତି କିଛି ନଜରକୁ ଆସିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମାଓବାଦୀ ମାନେ କୌଣସି ପ୍ରକାର ପୋଷ୍ଟର ବ୍ୟାନର ଲଗେଇ ନାହାନ୍ତି। କିନ୍ତୁ ମାଓବାଦୀଙ୍କର ଏଇ ଆକ୍ଟିଭିଟିସ୍ ନେଇ ପ୍ରଥମେ, କାର୍ଯ୍ୟକଳାପ ନେଇ ପ୍ରଥମେ ଜଙ୍ଗଲ ବିଭାଗର ଜନୈକ ଅଧିକାରୀ ପୋଲିସକୁ ସୂଚନା ଦେଇଥିଲେ ଏବଂ ତାଙ୍କ କହିବା ମୁତାବକ ପାଖାପାଖି 50ରୁ 60 ମାଓବାଦୀ ନରସିଂହପୁର ଅଞ୍ଚଳର ଏକାଧିକ ସ୍ଥାନରେ ବୁଲାବୁଲି କରୁଛନ୍ତି ଏବଂ ସେମାନେ ହିନ୍ଦୀ ଏବଂ ତେଲୁଗୁ ଭାଷାରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଏଇଥିରୁ ତାଙ୍କର ସନ୍ଦେହ ଜାତ ହୋଇଥିଲା, ଯାହାଫଳରେ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଯେତେବେଳେ ପରବର୍ତ୍ତୀ ସମୟରେ ନିଜ ଗୁଇନ୍ଦାକୁ ଲଗାଇଲା, ଗୁଇନ୍ଦା ରିପୋର୍ଟ ମଧ୍ୟ ସମାନ ଆସିଲା ଯେ ହଁ, ପାଖାପାଖି 50 ଉର୍ଦ୍ଧ୍ୱ ମାଓବାଦୀ ଏବଂ କୁହାଯାଉଛି 100 ସେମାନଙ୍କ ସଂଖ୍ୟା ହୋଇଥାଇପାରେ। ସେମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସେଠି ଜାରି ରହିଛି, ଉପସ୍ଥିତି ମଧ୍ୟ ଜାରି ରହିଛି। ମାଓବାଦୀ ମାନଙ୍କର ପିଛା କରିବା ପାଇଁ ପୋଲିସ ଯେତେବେଳେ ବି କମ୍ବିଂ ଅପରେସନ କରୁଛି, ପ୍ରତିଥର ପୋଲିସକୁ ନିରାଶା ହିଁ ସାମିଲ ହେବାକୁ ପଡୁଛି। ଏବେ ବି ସେ କରଜଙ୍ଗ ଅଞ୍ଚଳରେ ଏବଂ ସତ୍ୟଜୟପୁର ଜଙ୍ଗଲରେ ବର୍ତ୍ତମାନ ପୋଲିସ କମ୍ବିଂ କରୁଛି। ଅନୁମାନ କରାଯାଉଛି ପୋଲିସର କମ୍ବିଂ ନିହାତି ଜୋରଦାର କରାଗଲେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେବେ, ନହେଲେ ମାଓବାଦୀ ମାନଙ୍କର ଏଇ ଯୋଉ ପ୍ରଜାମେଳି ପୋଲିସ ପାଇଁ ବହୁତ ବଡ ମହଙ୍ଗା ସାବ୍ୟସ୍ତ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। କଟକରେ ବର୍ତ୍ତମାନ ମାଓବାଦୀ ଦେଖିବାକୁ ମିଳୁଛନ୍ତି ଏବଂ ନରସିଂହପୁର ଅଞ୍ଚଳରେ ଶତାଧିକ ମାଓବାଦୀଙ୍କର ଉପସ୍ଥିତି ନେଇ ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେବେ ଏତେ ସଂଖ୍ୟାରେ ମାଓବାଦୀଙ୍କ ମେଳି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗଡ଼କରୀଙ୍କ ନାଗପୁରସ୍ଥିତ ବାସଭବନଙ୍କ ମଧ୍ୟରେ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପ ନେଇ ଦୀର୍ଘ 50 ମିନିଟ୍ ଧରି ଗଡ଼କରୀଙ୍କ ସାମ୍ନାରେ ନିଜର ପକ୍ଷ ରଖିଥିଲେ ଚନ୍ଦ୍ରବାବୁ। ପ୍ରକଳ୍ପକୁ ଯଥାଶୀଘ୍ର ପୂରଣ କରିବା ପାଇଁ କେନ୍ଦ୍ର ସରକାର ସାହାଯ୍ୟ କରିବାକୁ ସେ ଦାବି କରିଛନ୍ତି। ଏଥିସହ ଦୀପାବଳିର ଶୁଭକାମନା।
ମାମୁଁ ଓ ମାଇଁ କାମ କରିବାକୁ ଗଲେ ଘର ସମ୍ଭାଳିଥାଏ ମୋନାଲିସା। ସ୍କୁଲ ଯାଇଥାଏ ମୋନାଲିସା। ପରୀକ୍ଷା ବେଳେ ଭାଇ ହଇରାଣ ନ କରିବା ପାଇଁ ପିଠିରେ ବାନ୍ଧି ଦେଇଥାଏ। ଭାଇକୁ ନିଦ ଆସିଲେ ମୋନାଲିସାର ପିଠି ହିଁ ହୋଇଯାଏ ଶେଯ। ବୟସଠାରୁ ମୁଁ ବହୁତ ବଡ଼ ହୋଇଗଲିଣି। ମା ଚାଲିଯିବା ଓ ବାପାଙ୍କ ସଂଘର୍ଷ ମୋତେ ବହୁତ କିଛି ଶିଖାଇଛି। ଘର ଓ ଭାଇ ଭଉଣୀକୁ ସମ୍ଭାଳିବା ଶିଖାଇଛି ବର୍ତ୍ତମାନର ସମୟ ଓ ପରିସ୍ଥିତି। ହେଲେ ଭବିଷ୍ୟତର ସେହି ଛୋଟିଆ ଆଶା ମୋ ମନ ଭିତରେ ଜଳାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଇଟି ଶବ୍ଦ। ସେ କହନ୍ତି, ବେଟି ବଚାଓ ବେଟି ପଢ଼ାଓ। ମୁଁ ତ ବଞ୍ଚିଯିବି, ଆଉ ତା ସହ ଜୀବନର ଏତେ ବୋଝ ସତ୍ତ୍ୱେ ପଢ଼ିବା ଲକ୍ଷ୍ୟରୁ କେବେ ବି ବିଚ୍ୟୁତ ହେବିନି। ମୁଁ ମୋନାଲିସା ଆଜି ହସୁନି ସତ, ହେଲେ ଦିନ ଆସିବ ମୁଁ ନିଶ୍ଚୟ ହସିବି। ହେଲେ ଥରୁଟିଏ ଆପଣ ଆପଣଙ୍କ ଅନ୍ତରାତ୍ମାକୁ ପଚାରିବେ, ମୋର ବର୍ତ୍ତମାନର ପରିସ୍ଥିତି ପାଇଁ କିଏ ଦାୟୀ ଓ କେତେ ମାତ୍ରାରେ ଦାୟୀ। Bureau report, ETV news.
ସକାଳର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ପେଶାରେ ମୁଁ ଜଣେ ସାମ୍ବାଦିକା। ମୋ ଗାଡ଼ି ପଛପଟେ ପ୍ରେସ୍ ବି ଲେଖା ହେଇଛି। ଅଳ୍ପ ବହୁତ ଲୋକ ମୋତେ ରାଜଧାନୀରେ ଜାଣିଛନ୍ତି, କିନ୍ତୁ ଆଜି ବି ଯେତେବେଳେ ସଞ୍ଜ ନଇଁ ଯାଉଛି ଆଉ ମୁଁ ଘରକୁ ଯାଉଛି, ମୋ ଭିତରେ ସେ ଡରଟା ରହୁଛି। ଆଜି ବି ଯେତେବେଳେ ଅଫିସରୁ ମୁଁ ଲେଟ୍ ହେଇଯାଉଛି, ଡେରି ହେଇଯାଉଛି ମୋର, ଘରୁ ବାରମ୍ବାର ଫୋନ୍ ଆସୁଛି। ଏ ଚିନ୍ତା ବୋଧହୁଏ ପ୍ରତିଦିନ ମହିଳାଙ୍କ ପ୍ରତି ଘଟୁଥିବା ଅତ୍ୟାଚାର ଖବରକୁ ଦେଖି।
ସରକାର କ'ଣ ସମସ୍ତଙ୍କୁ ପାଦେ ପାଦେ ଜଗିପାରିବେ? ତ ମୋତେ ଲାଗୁଛି ଆଠୁ ବଢ଼ି ଗୋଟେ ମାନେ ମୋତେ ଗୋଟେ ଚାଇଲ୍ଡିଶ ମାନେ ଷ୍ଟେଟମେଣ୍ଟ ଲାଗୁଛି ମୋତେ ଏଇଟା ଯେ ସରକାର ଏଠି ଜଣକୁ ପ୍ରତ୍ୟେକଙ୍କୁ ପାଦେ ପାଦେ ଜଗନ୍ତିନି, ସମସ୍ତଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ, ଯେତେବେଳେ ଗୋଟେ ଘଟଣା ଘଟୁଛି, ଯଦି ଗୋଟେ ଚୋରକୁ ଦୃଷ୍ଟାନ୍ତମୂଳକ ଭାବେ ଗୋଟେ ଅପରାଧୀକୁ ଦଣ୍ଡ ଦିଆଯାଉଥାନ୍ତା, ତାମାନେ ଅନ୍ୟମାନେ ଆପେ ଆପେ ତାଙ୍କର ପାଦ ଆଗେଇବା ପାଇଁ ସେମାନେ ଡରୁଥାନ୍ତେ। ଗୋଟେ କଥା କହୁଛି ଜାଗୃତି, ଦେଖ, ବର୍ତ୍ତମାନ ଆମର ଓଡ଼ିଶାରେ ଅପରାଧ ଆଗରୁ ସନ୍ଧ୍ୟାବେଳେ ହଉଥିଲା, ତମେ ଏବେ ଟିକେ ଆଗରୁ କହୁଥିଲ ଯେ ରାତିରେ ବାହାରିବାକୁ ଡର ଲାଗୁଛି, କିନ୍ତୁ ବର୍ତ୍ତମାନ ଯାହା ଘଟିଛି ଏ ଅଳ୍ପ ଦିନ ଭିତରେ ସବୁଗୁଡ଼ିକ ଦିନରେ, ସକାଳେ, ଦିନରେ, ଦ୍ୱିପହରରେ ସେଇ ଘଟଣା ଘଟୁଛି। ତେଣୁ ଏଥିରୁ ଆମେ କ'ଣ ବୁଝିବା ଯେ ପୁଲିସ କ'ଣ କାମ କରୁଛି, କାହା ପାଇଁ ଅଛି ପୁଲିସ? ନା ଆମେ ଭାବିବା ଯେ ପ୍ରତ୍ୟେକ, କାରଣ ଆମେ ସେଇଟା ହିଁ ଭାବିଦେ ନା ପୁଲିସ ତ ପ୍ରତ୍ୟେକ ଆମ ସମସ୍ତଙ୍କୁ ତ ଘରେ।
କୋଉଠି ମହିଳା ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ଠିକ୍ ଅଛି, ବର୍ତ୍ତମାନ ମଧୁମିତା ମ୍ୟାଡାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜିର ବିଷୟବସ୍ତୁ ରହିଛି ଆମର ଲଜ୍ଜା, ଦାୟୀ କିଏ? ଅନେକ ଦିନର ଅଭିଜ୍ଞତା ଆପଣଙ୍କର ଅଛି, କେମିତିଆ ଦେଖୁଛନ୍ତି ଆପଣ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ମୋ ପାଇଁ ଦାୟୀ ସମାଜ। ଜିନିଷଟା ହେଉଛି ଏଇଟା, it's not a political question. କାହିଁକି ଏଇଟା ବିଜେପି ନନ୍ ବିଜେପି କି ବିଜେଡି ନନ୍ ବିଜେଡି କଥା ନୁହଁ। ଆପଣ ଯଦି NCRB data ଦେଖିବେ, 2015ର ଲାଷ୍ଟ ଡେଟା ଆମ ପାଖରେ ଅଛି, ଆପଣ ଦେଖିବେ 2015 ଡେଟାରେ ସବୁଠୁ ହାଇଏଷ୍ଟ ଆମାଉଣ୍ଟ ଅଫ୍ ଭାୟୋଲେନ୍ସ ନିଜ ଘର ଭିତରେ ହେଉଛି। ହଁ, ତ ଭାୟୋଲେନ୍ସ ଆଉ ସେଇଟାର ଆପଣଙ୍କୁ ବେସିକ୍ ମଣିଷର ଚିନ୍ତାଧାରାଟା ବଦଳିବା ଦରକାର।
ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ। ପ୍ରମିଳା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଉତ୍ତର ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ କିଛିଟା ଡାଟା ଦେବା ପାଇଁ ଚାହିଁବି, ତଥ୍ୟ ରଖିବା ପାଇଁ ଚାହିଁବି। ଏ ତଥ୍ୟ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏବଂ ରାଜ୍ୟ ସରକାରଙ୍କର ତଥ୍ୟ। 2010ରେ ରାଜ୍ୟରେ 1025ଟି ଦୁଷ୍କର୍ମ ମାମଲା ସାମ୍ନାକୁ ହେଇଥିଲା ଆମେ କହିପାରିବା। 2016ରେ ଏ ସଂଖ୍ୟା ପହଞ୍ଚିଛି 2144କୁ, 5 ବର୍ଷରେ ଡବଲ। କେମିତିଆ ଦେଖୁଛନ୍ତି? ଦୁଃଖ ପାଉଥିବେ ନିଶ୍ଚୟ।
ନିଶ୍ଚିତ, ଇଏ ଯେଉଁଠି ବି ଏଇଭଳିଆ ଗଣଦୁଷ୍କର୍ମ ହେଉଛି, ସେଥିରେ ସରକାର କୌଣସି ଜାଗାରେ ଚୁପ୍ ହେଇକି ବସିନାହାନ୍ତି।
ତାହେଲେ ଅସୁବିଧା କୋଉଠି ରହୁଛି?
ସରକାରଙ୍କ ପାଖରେ ଯେତିକି ପୋଲିସ ବଳ ଅଛି ଏବଂ ଯିଏ ଯେଉଁ ଭାବରେ ଦଣ୍ଡ ବିଧାନ ଅଛି, ନିୟମରେ ଯେଉଁ ଦଣ୍ଡ ବିଧାନ ଅଛି, ସମସ୍ତଙ୍କୁ ସେ ଦଣ୍ଡ ବିଧାନ ଦିଆଯାଉଛି। ଯେ ସରକାର କାହାକୁ ଛାଡ଼ି ଦେଉଛନ୍ତି କି କାହାକୁ ସପୋର୍ଟ କରୁଛନ୍ତି, ଏଇଭଳିଆ ଖରାପ କାମ କଲେ କାହାକୁ ସରକାର ଭାବୁଛନ୍ତି ଭଲ କାମ କରିଦେଇଛି କି ବାହା ବାହା କରୁଛନ୍ତି, ସେ କଥା ନୁହେଁ। ସରକାର ଯେତିକି ତାଙ୍କ ଉପରେ ଆକ୍ସନ୍ ନେବା କଥା, କୌଣସି ଜାଗାରେ ଛାଡ଼ା ନ ଯାଇକି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି।
ତାହେଲେ ଅସୁବିଧା କୋଉଠି ରହୁଛି? ରେଟ୍ କାହିଁ ବଢୁଛି?
ନା, ରେଟ୍ ବଢ଼ୁଛି ଆଜିକାଲି ଯେଉଁଭଳି ଭାବରେ ଆପଣଙ୍କର ମୋବାଇଲ, ଗୋଟିଏ ଯେଉଁ ମୋବାଇଲରେ ବିଭିନ୍ନ କଥା, ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍, ବହୁତ କଥା ଅଛି, ଯେଉଁଥିରେ କି ବିଭିନ୍ନ ଘଟଣା ଘଟୁଛି। କେବଳ ଯେ ଆମେ
ସୋସିଆଲ ମିଡିଆକୁ ବର୍ତ୍ତମାନ ଆପଣ ଦାୟୀ କରିବେ ଏଥିପାଇଁ?
ନାଇଁ, ସୋସିଆଲ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହଁ। ଯେ ସୋସିଆଲ ମିଡ଼ିଆରେ ଯେଉଁମାନେ ଟିଭି ଦେଖୁନାହାନ୍ତି, ମୋବାଇଲ ଧରୁନାହାନ୍ତି, ସେମାନେ କ'ଣ କ୍ରାଇମ୍ କରୁନାହାନ୍ତି?
ହୁଁ ହୁଁ
ସେମାନେ ମଧ୍ୟ କ୍ରାଇମ୍ କରୁଛନ୍ତି। ଯେଉଁମାନେ କିଛି ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ କ୍ରାଇମ୍ କରୁଛନ୍ତି।
ହୁଁ
ଯେ ସେମାନଙ୍କର ମନୋବୃତ୍ତି, ପାଶବିକ ମନୋବୃତ୍ତିରୁ ସେମାନେ ଯେପର୍ଯ୍ୟନ୍ତ ନିବୃତ୍ତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ସମାଜର ପରିବର୍ତ୍ତନ ଘଟିବ ନାହିଁ। ଏଇଭଳି ଭାବରେ ବଢ଼ି ବଢ଼ି ଚାଲିଛି କହିଲେ ମୁଁ ଏକମତ ହେଇପାରିବି ନାହିଁ। ଆମର ଯେତିକି ବଢ଼ିଥିଲା ତାର ବହୁତ କମିଛି ଏବେ।
ପ୍ରମିଳା ମ୍ୟାଡ଼ାମ, ଗୋଟେ ଜିନିଷର ଉତ୍ତର ଆପଣଙ୍କଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବି, ମୋର ନିଜର କନସେପ୍ଟଟା କ୍ଲିୟର କରିବା ପାଇଁ ଚାହିଁବି। ବର୍ତ୍ତମାନ ଲୋକଙ୍କ ଭିତରେ ସେତିକି ସଚେତନତା କ୍ରିଏଟ୍ ହେଲାଣି କି, ଯୋଉଥିପାଇଁ କି ବର୍ତ୍ତମାନ ଅଧିକ କେସ୍ ସଂଖ୍ୟା ଦାୟର ହେଉଛି ବୋଲି କହିବେ ଆପଣ ଆଗ ଅପେକ୍ଷା, ନା ଦୁଷ୍କର୍ମ ସଂଖ୍ୟା ବଢୁଛି?
କେସ୍ ବହୁତ ଦାୟର ହେଉଛି, କାରଣ ନାରୀମାନଙ୍କ ପାଇଁ ଯେଉଁ ନୀତି ନିୟମ, ସେ ନୀତି ନିୟମ ନାରୀମାନେ ଜାଣିଲା ପରେ ଆଉ କୌଣସି ଜିନିଷକୁ ନାରୀମାନେ ସହିବାକୁ ପ୍ରସ୍ତୁତ ନୁହନ୍ତି। ସେ ଛୋଟ କେସ୍ ହେଉ କି ବଡ଼ କେସ୍ ହେଉ, ଛୋଟ ଅତ୍ୟାଚାର ହେଉ କି ବଡ଼ ଅତ୍ୟାଚାର ହେଉ, ସବୁ କଥାକୁ ସେମାନେ କେସ୍ ଦେବାକୁ ପ୍ରସ୍ତୁତ ଏବଂ ସେମାନଙ୍କ ପାଇଁ ଜାଣୁଛନ୍ତି ଯେ ସରକାର କିଛି ନୀତି ନିୟମ କରିଛନ୍ତି। ମୁଁ ମୋ ଇଏ ନେଇକି ଗଲେ, FIR ନେଇକି ଗଲେ, ଥାନାରେ ଅଭିଯୋଗ କଲେ ମୋ କଥା ଥାନାବାଲା ଶୁଣିବେ କି ମୋ ଅଭିଯୋଗ ରଖାହେବ, ଏଇ ଭରସା ରଖିକି ସେମାନେ କେସ୍ ସଂଖ୍ୟା ବଢ଼ାଉଛନ୍ତି। କେସ୍ ସଂଖ୍ୟା ବଢ଼ିବା ମଧ୍ୟ ଉଚିତ।
ତେବେ ଆଇନ ଶୃଙ୍ଖଳା ସ୍ଥିତିଟା ଗୋଟେ ଷ୍ଟେଟ୍ ସବଜେକ୍ଟ ନୁହେଁ କି? ରାଜ୍ୟ ପୋଲିସର ଭୂମିକାକୁ ଆପଣ କେମିତିଆ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ବି?
ନାଇଁ, ରାଜ୍ୟ ପୋଲିସର ଭୂମିକା ଯେତିକି ଅଛି, କେନ୍ଦ୍ର ସରକାରଙ୍କର ଭୂମିକା ମଧ୍ୟ ସେତିକି ଅଛି। ରାଜ୍ୟ ସରକାର ଯେତିକି ପୋଲିସ ମାଗୁଛନ୍ତି, ଯେତିକି ଫୋର୍ସ ମାଗୁଛନ୍ତି, ସେତିକି ପରିମାଣରେ କେନ୍ଦ୍ର ସରକାର ତାଙ୍କୁ ଯୋଗାଇ ଦେଇନାହାନ୍ତି।
ହୁଁ ହୁଁ
ବିଭିନ୍ନ ସମୟରେ ଆପଣମାନେ ଦେଖିବେ, ଆପଣ ହୋମ୍ ବଜେଟ୍ ଦେଖନ୍ତୁ, ସେଥିରେ ଅଛି ଯେତିକି ଫୋର୍ସ ଦେବା କଥା, ଯେତିକି ପ୍ଲାଟୁନ୍ ଫୋର୍ସ ଆମକୁ ମଗାଯାଉଛି, ଆମର ଦରକାର।
ହୁଁ ପ୍ରମିଳା ମ୍ୟାଡ଼ାମ, ଛୋଟିଆ ଏକ୍ଜାମ୍ପଲଟିଏ ଦେବା ପାଇଁ ଚାହିଁବି।
ପର୍ଯ୍ୟଟନ ସ୍ଥଳୀ ଅନେକ ଗୁଡ଼ାଏ ରହିଛି, ଧଉଳିଗିରି ବି ରହିଛି ପାଖରେ, ଯୋଉଠି ପ୍ରତିଦିନ ବହୁତ ଲୋକ ଯାଆନ୍ତି। କିନ୍ତୁ ଏମିତିଆ ବହୁତଟେ କଥା ଶୁଣିବାକୁ ମିଳେ, ଏମିତିଆ ବହୁତଟେ ଚର୍ଚ୍ଚା ହୁଏ, ସେଠି ଅନେକ ଗୁଡ଼ାଏ ଅପରାଧର ଖବର ବି ସାମ୍ନାକୁ ଆସେ। ଯଦି ପ୍ରମୁଖ ସ୍ଥଳୀ ଗୁଡ଼ିକ ସୁରକ୍ଷିତ ନୁହେଁ, ମଣିଷ କିଭଳି ସୁରକ୍ଷିତ ହେବେ?
ନା, ପ୍ରମୁଖ ସ୍ଥଳୀ ଗୁଡ଼ିକ ସବୁ ଜାଗାରେ ଏଭଳିଆ ଘଟୁନାହିଁ। ଯେଉଁ ଜାଗାରେ ଘଟିଛି ସେ ଜାଗାରେ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି।
ଆଜି ଯୋଉ ଖବର ଆମେ ଦେଖାଉଛୁ ତାହା ବି ଗୋଟେ ମନ୍ଦିର ପାଖ
ସରକାର କୋଉଠି ଚୁପ୍ ହେଇକି ବସିନାହାନ୍ତି କି ସରକାର ନା ତା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ପୋଲିସ ଆଲର୍ଟ ରହୁଛନ୍ତି।
ଘଟିଲା ପରେ ସରକାର ପଦକ୍ଷେପ ନେଉଛନ୍ତି ନା ତା ପୂର୍ବରୁ ବି ସେତିକି ସତର୍କ?
ପୋଲିସ ଷ୍ଟାଫ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେତିକି ରହିବା କଥା ରହୁଛନ୍ତି। ପୋଲିସ ଷ୍ଟାଫ କୌଣସି ଡ୍ୟୁଟିରେ ହେଳା କରୁନାହାନ୍ତି। ସରକାର ଜାଣିଶୁଣି କୌଣସି ଜାଗାକୁ ଯେ ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷିତ ନ କରିକି ଅସୁରକ୍ଷିତ କରିନାହାନ୍ତି। ସବୁ ଜାଗାରେ ସୁରକ୍ଷାର ବ୍ୟବସ୍ଥା ଅଛି। ତା ଭିତରେ ଯଦି କାଁ ଭାଁ ଘଟୁଛି, ସେଥିରେ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛନ୍ତି।
ଠିକ ଅଛି ପିଙ୍କି ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇଠି
ସ୍ଥିତି ଉଦ୍ବେଗଜନକ ରହିଛି।
ମାତ୍ର 10-12 ଦିନର ଭିତରେ ଯଦି ଗୋଟେ ପରେ ଗୋଟେ ଦୁଷ୍କର୍ମ ଏମିତି ହଉଛି ଆଉ ତାକୁ କହୁଛନ୍ତି କାଁ ଭାଁ ଘଟୁଛି, ତାହେଲେ ଆଉ କ'ଣ ମାନେ କୁହାଯିବ କୁହନ୍ତୁ? ଏବେ ଆଜି ଯୋଉ ମାନେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହିଁ ଲଗାତାର ଏଇ ଟାଇପ୍ର ଦୁଷ୍କର୍ମ ଘଟି ଚାଲିଛି। ତାହେଲେ ଏଇଠି ଗୋଟେ କଥା ଯୋଉ କହିଲେ ଯେ ମାନେ ମ୍ୟାଡ଼ାମ, ଏଇଠି ଗୋଟେ କଥା କହିବି ଯେ ସାମାଜିକ ଆମର ଚିନ୍ତାଧାରା ପରିବର୍ତ୍ତନ ଅଛି, ଏଇଟା ଠିକ କଥା। କାରଣ ଏଇଟା ଖାଲି ଯେକୌଣସି କ୍ରାଇମ୍ କଲା ବେଳକୁ ଗୋଟେ କ୍ରିମିନାଲ ଯୋଉ ମାଇଣ୍ଡ ଅଛି, ଯଦି ସମସ୍ତେ ସାଧୁ ହେଇଯାଉଥାନ୍ତେ ଏ ପୃଥିବୀରେ ଆଉ କୌଣସି ଆପଣଙ୍କର ନା ସେନାର ଦରକାର ଥାନ୍ତା ନା ପୁଲିସର ଦରକାର ଥାନ୍ତା।
ଅସୁବିଧା କୋଉଠି ରହୁଛି ପିଙ୍କି ମ୍ୟାଡାମ? ହୁଁ
କିନ୍ତୁ କଥା ହଉଛି ଯେ ଆମକୁ ଗୋଟେ ଆକାଉଣ୍ଟେବିଲିଟି ଅଛି ଗୋଟେ ସମାଜରେ। ଗୋଟେ ଯେତେବେଳେ ଗୋଟେ ସମାଜର ଯେତେବେଳେ ଆମର ଯେତେବେଳେ ସରକାର କଥା କହୁଛେ, ଦେଖିବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି ଦୃଷ୍ଟାନ୍ତମୂଳକ ଉଦାହରଣ ଏଇଠି କହିବି ମ୍ୟାଡ଼ାମ, ଯେତେବେଳେ ପୁଲିସର କର୍ତ୍ତବ୍ୟ ଆସୁଛି, ଏଇଠି କୁନ୍ଦୁଲି ହାଟରେ ଯୋଉ ଘଟଣା ଘଟିଲା, ସେଇଠି ଆମର ନିଜେ ଯାଇକି ଆମେ ତଦାରଖ କରୁଛୁ।
ହୁଁ
ସେ ଝିଅର ବାପା ଏବଂ ଭାଇ କହିଛନ୍ତି ଯେ ଯେତେବେଳେ ସେ ଝିଅଟି ଦୁଷ୍କର୍ମର ଶିକାର ହେଇକି ବହୁତ କଷ୍ଟରେ 11ଟା ବେଳକୁ ଘରେ ପହଞ୍ଚିଲା, ପୁଲିସ ଷ୍ଟେସନ ଗଲେ, ପୁଲିସ ତାଙ୍କର ରଖିଲାନି, ରିପୋର୍ଟ ରଖିଲାନି।
ହୁଁ।
ତାପରେ ଯେତେବେଳେ ସେ